ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟ। ଆଜି ଚତୁର୍ଥ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ୟେ ୟଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्, ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯେ ଯେପରି ଭାବେ ମୋତେ ପାଇବାକୁ ଚେଷ୍ଟା କରେ, ମୁଁ ତାକୁ ସେହିପରି ଫଳ ପ୍ରଦାନ କରେ। ହେ ପାର୍ଥ, ମନୁଷ୍ୟମାନେ ସବୁ ପ୍ରକାର ମୋର ମାର୍ଗ ଅନୁସରଣ କରନ୍ତି। କାଙ୍କ୍ଷନ୍ତଃ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତାଃ, କ୍ଷିପ୍ରଂ ହି ମନୁଷ୍ୟେ ଲୋକେ ସିଦ୍ଧିର୍ଭବତି କର୍ମଜାଂ। ଯେଉଁମାନେ କର୍ମ ମାଧ୍ୟମରେ ଫଳପ୍ରାପ୍ତ ଇଚ୍ଛା କରନ୍ତି, ସେମାନେ ଭିନ୍ନ ଭିନ୍ନ ଦେବତାଙ୍କୁ ଆରାଧନା କରି ସାଫଲ୍ୟମଣ୍ଡିତ ହୁଅନ୍ତି, କାରଣ ମନୁଷ୍ୟ ଲୋକରେ କର୍ମ ମାଧ୍ୟମରେ ସଫଳତା ଚଞ୍ଚଳ ଲାଭ ହୁଏ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ, ତସ୍ୟ କର୍ତ୍ତାରମ୍ ଅପି ମାଂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଗୁଣ କର୍ମ ବିଭାଗ ଅନୁସାରେ ମୋ ଦ୍ୱାରା ଚାରି ବର୍ଣ୍ଣର ସୃଷ୍ଟି ହୋଇଛି। ମୁଁ ସେମାନଙ୍କର କର୍ତ୍ତା ହେଲେ ମଧ୍ୟ ତୁମେ ମୋତେ ଅକର୍ତ୍ତା ଏବଂ ଅବ୍ୟୟ ବୋଲି ଜାଣ। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଲେ ସ୍ପୃହା, ଇତି ମାଂ ୟୋଭିଜାନାତି କର୍ମ ଭିନ୍ନ ସ ବିଦ୍ୟତେ। କର୍ମ ମୋତେ ଲିପ୍ତ କରେ ନାହିଁ, କର୍ମ ଫଳରେ ମୋର ସ୍ପୃହା ନାହିଁ। ଯିଏ ମୋତେ ଏହିପରି ଭାବରେ ଜାଣେ, ସେ କର୍ମ ଦ୍ୱାରା ବନ୍ଧନରେ ପଡ଼େ ନାହିଁ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ, କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈ ପୂର୍ବତରଂ କୃତମ୍। ଏହା ଜାଣି ପୂର୍ବ କାଳରେ ମୁମୁକ୍ଷୁମାନେ ମଧ୍ୟ କର୍ମ କରିଥିଲେ, ତେଣୁ ପୁରା କାଳର ପୂର୍ବଜମାନଙ୍କ ପରି ତୁମେ ମଧ୍ୟ କର୍ମ କର। କିଂ କର୍ମ କିମ କିକର୍ମେତି କବୟୋପ୍ୟତ୍ର ମୋହିତାଃ, ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମ କ'ଣ, ଅକର୍ମ କ'ଣ, ଏ ବିଷୟରେ ଜ୍ଞାନୀମାନେ ମଧ୍ୟ ପ୍ରତାରିତ ହୋଇଥାନ୍ତି। ତେଣୁ ମୁଁ ତୁମକୁ କର୍ମ ବିଷୟରେ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ମୁକ୍ତ ହୋଇଯିବ। କର୍ମଣୋ ହ୍ୟପି ବୋଦ୍ଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ, ଅକର୍ମଣଶ୍ଚ ବୋଦ୍ଧବ୍ୟଂ ଗହନା କର୍ମଣୋ ଗତିଃ। ଉଚିତ କର୍ମ ଜାଣିବା ଉଚିତ ଏବଂ ବିକର୍ମ ମଧ୍ୟ, ଆହୁରି ମଧ୍ୟ ଅକର୍ମ ଜାଣିବା ଉଚିତ। କର୍ମର ସ୍ୱରୂପ ହେଉଛି ବଡ଼ ଗହନ। କର୍ମଣ୍ୟେ କର୍ମ ୟଃ ପଶ୍ୟେଦ୍ ଅକର୍ମଣି ଚ କର୍ମ ୟଃ, ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃତ୍ସ୍ନକର୍ମକୃତ୍। ଯେଉଁ ବ୍ୟକ୍ତି କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖିପାରେ, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ। ସେ ହେଉଛନ୍ତି ଯୋଗୀ ଏବଂ ସମସ୍ତ କର୍ମ କରିପାରିବା ବ୍ୟକ୍ତି। ହରି ଓମ୍ ତତ୍ସତ୍।